ମୋ ନାଁ ପ୍ରତିମା ରାଉତ, ମୁଁ ଢେଙ୍କାନାଳରୁ ଆସିଛି, ଭୁବନେଶ୍ୱର ଭଡ଼ାରେ ରହୁଛୁ ଆଉ।
ଆରେ, ଇଏ ପ୍ରତିମା ରାଉତ ମହାପ୍ରଭୁଙ୍କର। ଆଚ୍ଛା ହଉ, ବହୁତ ବଢ଼ିଆ ନାଟି, ମାଆଙ୍କୁ ଦେଖିଲା ଭଳିଆ ଲାଗୁଛି ଆଉ। ହଁ।
ଥରେ ଆସିଥିଲି ଯେ ଅଳ୍ପ ବାକି ରହିଯାଇଥିଲା ତ, ଆଉ ଅନୁଭୂତି ଆପଣ କହିଲେ ଜଲ୍ଦି ଯାଅ, ସେଥିପାଇଁ ଆଜି ଆସି ପୁଣି କହିବି।
ଆରେ, ଇଏ ଆଜି ବି ଆମକୁ ଜଲ୍ଦି ଛାଡ଼ିବେ ଟି? ହଉ, କିଛି ଅସୁବିଧା ନାହିଁ। ମା, ସିଧା ସିଧା ଦେଖ। ହଁ, ଆଚ୍ଛା ହଉ, କ'ଣ ଏଇ ଯୋଉ ୟା ଭିତରେ କ'ଣ ଅନୁଭୂତି ରହିଛି ଯୋଉଟାକି ଆମର ଦର୍ଶକ ବନ୍ଧୁ ସମସ୍ତେ ଜାଣିବାକୁ ଅପେକ୍ଷା କରୁଛନ୍ତି?
ଏଇଥିରେ ଆସିଲେ ଗୋଟେ ଆନନ୍ଦ ଆଉ ଶାନ୍ତି ମିଳେ, ମୁଖ୍ୟ କଥା ହେଲା। ତାପରେ ଯାହା ବି ଆମେ ଦୁଃଖ ଗୋଟେ ଭାବିଥିବା, ସିଏ ଭଗବାନ ଦୂରେଇ ନିଅନ୍ତି। ମୁଁ ବିଶ୍ୱାସ କରିବେନି, ମୁଁ କେବେ ଦିନ କଡ଼ୁ ବାହାରିନି ମାସ କଡ଼ୁ। ଆଜି ଗାଧେଇ କ'ଣ ହେଲା, ମୁଁ ଶୋଇ, ଏଇଠି ମୋର ଠାକୁର ଅଛନ୍ତି, ଏଇଠି ଟିଭି ରହିଛି, ଜୟ ଜଗନ୍ନାଥକୁ ପୂଜା କରି ସାରିଲି, ସେଇଠି ଶୋଇ ଖାଲି ଦେଖୁଥାଏ ଅନୁଭୂତି। ମୁଁ କହିଲି ଆଜି ଯାଉଛି ପୁଣି ଯିବି ଭାରି ମନ୍ଦିର। ସାଙ୍ଗେ ସାଙ୍ଗେ ବାହାରିଲି, ଖାଇନି ପିଇନି ପଳେଇ ଆସିଛି। ମୁଁ ଆସିକି ସେଇଠୁ ଏଇଠି ଅପେକ୍ଷା କରିଛି। ମୁଁ କହିଲି ଆଜି ଯାଇ କହିବି। ତାପରେ ଯାଇ ଅଙ୍ଗୁର ଦୁଇଟା କିଣି ଆଣିଥିଲି, ସେଇଠି ବସିଲୁ ଖାଇଲୁ। ମୋତେ କାହିଁ ଭୋକ ହେଲାନି, ସବୁଦିନ ରହିପାରେନି ଗାଧେଇଲେ, କିନ୍ତୁ ଆଜି ମୋ ଭୋକ ହେଲାନି। ମୁଁ କହିଲି ନା, ମୋତେ ଆଜି କାହିଁ ଭଲ ଲାଗୁନି, ପଳେଇବି ଯାଉଛି ପୁରୀ। ସାଙ୍ଗେ ସାଙ୍ଗେ ପଳେଇ ଆସିଲି ସାର୍। ମୋର ଏମିତି ମୁଁ ଆସିଥିଲି ପୁଣି ଏବେ 15 ଦିନ ହେଲାଣି। ତାପରେ ଡିସେମ୍ବର ମାସରେ ବି ଆସିଥିଲି। ମୁଁ ଏ ଜନ୍ମାଷ୍ଟମୀ ଦିନ କଥା କହୁଛି ଆପଣଙ୍କୁ। ମୁଁ ସେ ବୁଧେଇ ଓଷା କରିଥିଲି, ଏଠୁ ତାର ଦିନ ବି ଘର ପୋଛି ଝୋଟି ଦେଇକିନି ଆସିଲି ଶ୍ରୀକୃଷ୍ଣଙ୍କର ବସ୍ତ୍ର ଆଣିବା ପାଇଁ ଆଉ ଫଳ। ଏଠୁ ମୁଁ କହିଲି ମା, ଆଉ ଆଜି ତୁ ମୋ ଘରକୁ କେମିତି ଆସିବୁ, ଆଉ ଚିହ୍ନ ଯେମିତି ଦିଆଯାଏ ମୋତେ ଦେଖେଇବୁ। ଦେଖିଲା ବେଳକୁ ସେଠୁ ଆସିଲି, କହିଲି କାହିଁ ମା ମୋ ଘରକୁ ଆସିନାହାନ୍ତି। ସେଠୁ ତାପରେ ଟିକେ ଖେଚେଡ଼ି କରିଦେଲି, ସାଙ୍ଗେ ସାଙ୍ଗେ ସେଠୁ ବାହାରିକି ପଳେଇ ଆସିଲି। ମାନେ ବାହାରି ନଥିଲି, ମୁଁ କହିଲି ପୂଜା କରିଦେଲି, ମୁଁ କହିଲି ନାଇଁ ଆଜି ଯାଉଛି ପୁରୀ ଯିବି। ସାଙ୍ଗେ ସାଙ୍ଗେ ଆସିଲି ଆଜ୍ଞା, ଏପଟୁ ପୂଜା କରି କରି ଲକ୍ଷ୍ମୀ ମନ୍ଦିର ଯେତେବେଳେ ଗଲି, ମୁଣ୍ଡିଆ ମାରିଲି। ମୁଣ୍ଡିଆ ମାରିଲା ବେଳକୁ ବ୍ରତ ପୁଡ଼ିଆଟିଏ ମା ପାଇଲି ମାଆଙ୍କ ମନ୍ଦିରରୁ। ସେଠୁ ତାପରେ ଯେତେବେଳେ ଯାଇକି ଦେଖିଲି, ମୁଁ କହିଲି ଦେଖି କେତୋଟି ପଛ କରକୁ ପଳେଇଲି। ସେଠୁ ପଳେଇଲି ଯେମିତି ଦେଖିଲି ଯେ 10ଟି ସେଥିରେ ବ୍ରତ ଅଛି। ମୁଁ କହିଲି ମା, ତୁ ସତରେ ମୋ ଡାକଟା ବୋଧେ ସେଠି ମୁଁ କହିଥିଲି, ମୁଁ ଏଠେ ମୋତେ ତୁ ଦେବୁ ମୁଁ ଜାଣିନଥିଲି। ମୁଁ ଖାଲି ବସରେ କହି କହି ଆସୁଥାଏ, ମା ତୁ ମୋ ଭଙ୍ଗା କୁଡ଼ିଆକୁ ଟିକେ ଆ, ମା ତୁ ମୋ ଭଙ୍ଗା କୁଡ଼ିଆକୁ ଟିକେ ଆ, ବାଢ଼ି ଦେବି ଭୋଗ ଥାଳି, ଆସିବେ ଲୋ ବନମାଳୀ, ଚାଲୁଥିବେ ଢଳି ଢଳି ସାଙ୍ଗରେ ଧରି ତୁଆ, ମା ତୁ ମୋ ଭଙ୍ଗା କୁଡ଼ିଆକୁ ଟିକେ ଆ। ମୁଁ କହିଦେଉଛି ସାରେ ଜଲ୍ଦି ଜଲ୍ଦି ସାରେ ଏମିତି କହି।
ମା ଗଲେ, ମା ଗଲେ, ପାଖକୁ ଗଲେ।
ବିଶ୍ୱାସ କରିନି, ମୁଁ ଏ ଯେଉଁ ଗୀତଟା ଗାଉନି, ଏଇଟା ମାନେ ଏଇଟା ସତ କଥାଟା ହିସାବରେ ମୁଁ ଗୀତଟା ଗାଇ ଗାଇ ମୁଁ ଘରୁ ଆସିଲି। ମୁଁ ଏମିତି ଘରୁ ଆସି ଆସି ମୁଁ ଜାଣିନି ମୋତେ ମା ଏମିତି ମାନେ ମୋତେ ମିଳିବ ବୋଲି। ମୁଁ ଏମିତି ବସରେ ଆସିଲି, ମୋ ଆଖିରୁ ଖାଲି ଲୁହ ବାହାରି ଯାଉଥାଏ। ମୁଁ ଏ ଗୀତ ଗାଉଥାଏ, ମନକୁ ମନ ମୁଁ ଲେଖିଛି ନା, ମୋ ଆଖିରୁ ମନକୁ ଲୁହ ବାହାରି ଯାଉଥାଏ। ମୁଁ ଯେତେବେଳେ ଯାଏ ଲକ୍ଷ୍ମୀ ଏଠୁ ମୁଣ୍ଡିଆ ମାରି ଲକ୍ଷ୍ମୀ ମନ୍ଦିର ଯେତେବେଳେ ଗଲି ଭାରି, ତାପରେ ଯେତେବେଳେ ଯେଉଁ ହେଠୁ କାନ୍ଦି କାନ୍ଦି ଏମିତି ମାନେ ମନକୁ ଲୁହ ବାହାରିଥାଏ, ମୁଁ କାନ୍ଦୁ ନଥାଏ, ମୁଁ ଜାଣିନଥିଲି। ଯେତେବେଳେ ଯାଇ ମୁଣ୍ଡିଆ ମାରିକି ଏମିତି ଠାକୁର ପାଇଲି, ଲକ୍ଷ୍ମୀ ମନ୍ଦିର ମାଆଙ୍କ ପଛ କରକୁ ଗଲି, ମୁଁ କହିଲି ମା, ମୁଁ ଯେଉଁ ଡାକି ଡାକି ଆସୁଥିଲି ସତରେ ଡାକଟା ଶୁଣିଗଲା, ଶୁଭିଲା ତମଠିକି। ଆଉ ମୁଁ ସତରେ ମା ମୋ ଡାକ ତୁ ଶୁଣିଛୁ। ମୁଁ ଆଜି ଏ ଜିନିଷ ମୋତେ ତୋ ଦୟା, ନହେଲେ ଲକ୍ଷ ଲକ୍ଷ କୋଟି କୋଟି ଲୋକ ଆସୁଛନ୍ତି, ସିଏ ପଳେଇଛନ୍ତି। ମୁଁ ଯେତେବେଳେ ମୁଣ୍ଡିଆ ମାରିଦେଲି ତଳକୁ, ମୁଁ କହିଲି କ'ଣ ମା ମନ୍ଦିରରୁ ତ ନିଅନ୍ତିନି କିଛି। ସେଠୁ ଭାବୁଥିଲି ଭାଇନାକୁ ପଚାରିବି, ହେ ଚାକି ଯେମିତି ଗଲି ଭାରି, ପୁଣି କ'ଣ ମନ ହେଲା ପଳେଇଲି, ଆସୁଥିଲି ପଳେଇଲି। ସେଠୁ ଯାଇନି, ମୁଁ କହିଲି ଖାଲି ମାଆଙ୍କର ଗୀତ ସେଠି ସେଠୁ ଗାଇଲି। ତାପରେ ଏମିତି ଠାକୁରଙ୍କୁ ସବୁବେଳେ ଡାକେ। ସେଠୁ ଯେତେବେଳେ ବାବୁ ଆମର ଚାଲିଗଲେ 4 ବର୍ଷ ହେଲାଣି, ମୁଁ ବର୍ଷେ ପୁରୀ ଗଲେ ଦର୍ଶନ କରନ୍ତିନି କି, ମୁଁ ସେଠୁ ଠାକୁର ପୂଜା କଲାବେଳକୁ କାନ୍ଦିଲି। ସବୁଦିନ ଭୋରୁ ଯାଏ, ସବୁ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଯାଆନ୍ତି। ମୁଁ ସେଦିନ ଲେଟ୍ କଲି। ମୁଁ କହିଲି ଆଉ କ'ଣ ମା ପ୍ରଭୁ ମୋତେ ତ ଏମିତି ଦଣ୍ଡ ଦେଲ, ଆଉ ଆଜି ଯିବିନି ଦର୍ଶନ କରି। ସେଠୁ କହିଲି ମନେ ମନେ ଭାବିଲି, କହିଲି ଖାଉଛି ତ ପିନ୍ଧୁଛି, ପୁଣି ଦର୍ଶନଟା କେମିତି କରିବିନି? ବେଳ ହେଇଗଲା। ସେଠୁ ଠାକୁର ପୂଜା କରିକି ପୂଜା କରୁଥାଏ ଆଜ୍ଞା, ବିଶ୍ୱାସ କରିନି, ଖାଲି ଆଖି ଲୁହ ବୋହୁଥାଏ। ସେତେବେଳେ ଠାକୁରଙ୍କ ଶିବ ପାର୍ବତୀ ବଟରୁ ଗେଣ୍ଡୁ ଫୁଲଟି ପଡ଼ିଗଲା। ଏଠୁ ତାପରେ କହିଲି ନା ଯାଉଛି, ଆଉ କାନ୍ଦ ଲୁହ ପୋଛିଦେଲି। ତାପରେ ଗଲି ଶିବ ମନ୍ଦିର ଦର୍ଶନ କରିସାରିଲି, ତାଙ୍କ ବେଢ଼ାରେ ଟିକେ ଏମିତି ବସି ଯେମିତି ଅନେଇ ଦେଲା ବେଳକୁ ସେଠୁ ପଇସାଟିଏ ପଡ଼ିଛି। ସେଠୁ ମୁଁ କହିଲି ପଇସାଟିଏ ପଡ଼ିଛି, କେତେ ପଇସା? ମନ୍ଦିରରୁ ତ ନିଅନ୍ତିନି, କେତେ ପଇସା ଦେଖି। ସେଠୁ ଦେଖିଲା ବେଳକୁ ଏପଟେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ସେପଟେ ଜଗନ୍ନାଥଙ୍କର ମନ୍ଦିର। ସେ ମନ୍ଦିର ସେଠୁ କ'ଣ କଲି, ସେଠୁ କହିଲି ଇଏ ତ ପଇସା ମନ୍ଦିରରେ କ'ଣ ଦେବି, ଇଏ ତ ଠାକୁର। ଧରିକି ଆଇଲି, ଭଉଣୀମାନଙ୍କୁ ଫୋନ କଲି, କହିଲେ ତୁ ଯେଉଁ କାନ୍ଦୁ ସବୁବେଳେ କାନ୍ଦେ ସାରେ। ସେଠୁ କହିଲେ ତୁ ଯେଉଁ କାନ୍ଦୁଛୁ, ପୁଅ ତ କିଛି କରିନଥିଲା ନା, କେତେ ଦୁଃଖ କଷ୍ଟ କଥା। ଏଠୁ କହିଲେ ତୁ କାନ୍ଦୁଛୁ, ଠାକୁର ନାଇଁ ତୋ ପାଖକୁ ଗଲେ ତୁ ଆଉ ଦୁଃଖ କରିବୁନୁ, ତୁ ତାଙ୍କୁ ରଖିଦେ, ସେ ସବୁବେଳେ ସାହା ହେବେ। ଆଜ୍ଞା ସତ କଥା, ସେଦିନଠୁ ସିଏ ସାହା ହେଉଛନ୍ତି। ସେ ତାପରେ ପୁଅ, ବଡ଼ ପୁଅ ପଳେଇ ଆସିଲା, ପୁରୀ ଆସିଲା, ଏଠି ଲଜ୍ ରହିଛି, ଆକାଉଣ୍ଟ କାମ କରୁଛି, ଚଳିବା ଘର ଭଡ଼ା ଅସୁବିଧା, ଭୁବନେଶ୍ୱର ରହିବା ଜାଗା। ଠାକୁରଙ୍କୁ କହିଲି କେମିତି ରହିବି, ଖାଲି କାନ୍ଦିଲି, ଖାଲି କାନ୍ଦି ତଳେ ଏମିତି ଆଖି ଏମିତି ପତାଡ଼ ଏମିତି ମଢ଼େଇଗଲା, ତିନି ଠାକୁର ଯାକ ମୋତେ ଆଜ୍ଞା ଦେଖାଗଲେ, କିନ୍ତୁ ରୂପ ନୁହଁ। ମୁଁ ଆଉ ମୁଣ୍ଡିଆ ମାରୁଥାଏ। ମୁଁ କହିଲି ହଉ ପ୍ରଭୁ, ମୋ କାନ୍ଦଟା ତାହେଲେ ତମେ ମୋତେ କହିଲ ଯେ ମୋ କଥା ତମେ ବୁଝିବ, ହଉ ଠିକ୍ ଅଛି, ଆଜି ଆଉ ଆଜିଠୁ ଦୁଃଖ କରିବିନି, କାନ୍ଦିବିନି। ପୁଅ ଆସିକିନି, ବଡ଼ ପୁଅ ଭୁବନେଶ୍ୱରରେ ଯେଉଁ ଶାନ୍ତନୁ ଲଜ୍, ସେଥିରେ ଆକାଉଣ୍ଟ କାମ କଲା। ସେ ସାର୍ କହିଲେ କେଉଁ ଯାଏ ପଢ଼ିଛୁ? ନା ଆଉ BSc ପଢ଼ିଛି। ସେଠୁ କହିଲେ ଆରେ ତୁ ତ ପାଠ ପଢ଼ିବୁ। ତାକୁ ଆଜ୍ଞା IT engineer ପାଠ ପଢ଼େଇକିନି ସରିଲାଣି, ଦିଲ୍ଲୀ 2 ଥର ପରୀକ୍ଷା ଦେଲାନି, ଏବେ ବି ଲାଷ୍ଟ ପରୀକ୍ଷା। ସେଠୁ ତାପରେ ଅଗଷ୍ଟ ମାସରେ ସେ କହିଲା ମୋର ସରିଗଲା, ମୁଁ ସେପ୍ଟେମ୍ବର ଅକ୍ଟୋବର ଆମେ ପଳେଇବୁ ବାହାରକୁ। ତାପରେ ଆସିଲି ଠାକୁରଙ୍କ କଠିକି, ସେଠୁ କହିଲି ଯାହା ହଉ, କହିଲି ପ୍ରଭୁ ହେଇଯାଉ। ଯେତେବେଳେ ସେଠୁ ପୁଅ ଫୋନ୍ କଲା ଘରେ, କହିଲା ବୋଉ ଆମର ଲେଟ୍ ଅଛି ଜାନୁଆରୀ ପରେ। ମୁଁ କହିଲି ପ୍ରଭୁ ତୁମ ଜାଗାକୁ ମୁଁ ଆଉ କେବେ ଯିବିନି, ମୋ କଥା ଆଉ ତମେ ମୋତେ ମୋ ଦୁଃଖ ଜାଣିଲାନି, କଷ୍ଟ ଜାଣିଲାନି, ମୁଁ ଏତେ ଗୁହାରି କଲି ନା ଆଉ କେବେ ଯିବିନି ଏମିତି କହିଲି ସିନା ରାଗରେ। ଦିନେ ଶନିବାର ସକାଳୁ ଦେଖୁଛି ଏମିତି ଠାକୁରଙ୍କୁ ଟିଭିରେ ଦେଖୁଛି, ଆଡ଼େ ପୂଜା କରୁଛି ମୋର ଏମିତି, ଏଇଠି ପୂଜା, ଏଇଠି ଠାକୁର ଟିଭି, ଏଠି ଠାକୁର। ସେଠୁ ଯେମିତି ଦେଖିଲି ଶନିବାର ଆଜି, ଭାଇନା କହୁଛନ୍ତି ଆଜି ତାଙ୍କୁ ଦର୍ଶନ କଲେ ଭଲ, ଆଜି ଶନିବାର ତାଙ୍କୁ ଶନି ଗ୍ରହ ଟିକେ। ମୁଁ ସେଇଠି ଥାଇ ଡାକଟେ ଦେଲି, ମୁଁ କହିଲି ପ୍ରଭୁ ମୁଁ କହିଦେଲି ସିନା ଯିବିନି, ମୁଁ ନିହାତି ଯିବି, ମୋର ଭୁଲ ହେଇଯାଇଛି, ଆଉ କେବେ କହିବିନି ଯିବିନି ବୋଲି। ହଉ ଯେତେବେଳେ ଯାହା ହେବ ହେବ, ମୋତେ କ୍ଷମା କରିଦିଅ, ମୋତେ ଏ ଶନିବାର ନ ନେଲା ନାହିଁ, ମୋତେ ଆର ଶନିବାର ମୋତେ ନେଇକି ତୁମ ଦର୍ଶନ ଟିକେ ଦେଖିବ। ଆଜ୍ଞା ବିଶ୍ୱାସ କରିବେନି, ପୁଅ ମୋତେ ଫୋନ୍ କରିଥିଲା, ବୋଉ ମୁଁ ଆଜି 11ଟାରେ ପହଞ୍ଚିବି। ମୁଁ କହିଲି ଆସେ। କହିଲା ମୁଁ ରହିବିନି, 3ଟାରେ ଫେରି ଆସିବି, ଲଜରୁ ଗାଡ଼ି ଯାଉଛି ତ ଟିକେ ଘରେ ବୁଲି ଆସିବି। ସେ ତାଙ୍କ କାରରେ ଆସିଲା, ସେ ଘରେ ପହଞ୍ଚିଲା, ସେଠୁ ଖାଇଲୁ। ତାକୁ କ'ଣ ମନ ହେଲା, 3ଟା ବାଜିଲା, କହିଲା ବୋଉ କାର୍ ଆସିଲାନି ମୁଁ ଯିବି। ମୁଁ କହିଲି ହଉ ଚା ତୋତେ ଛାଡ଼ି ନେବି। କହିଲା ତୁ କାହିଁ ଏତେ ମେନ୍ ରୋଡ଼କୁ ଆସୁଛୁ? ଆଜ୍ଞା ମୁଁ କେବେ ଛାଡ଼ି ଆସିନି ତାକୁ। ଚାବିଟାକୁ ତ କାନିରେ ଗଣ୍ଠେଇଲି, ସେଇ ଲୁଗା ପିନ୍ଧି ଯାଇତା ଲୁଗାଟା ମେନ୍ ରୋଡ଼କୁ ଆସିଲି। ସେଠୁ କାର୍ ଯେତେବେଳେ ବସିଲା, କହିଲି ପୁଅରେ ମୁଁ ଟିକେ ପୁରୀ ଯାଆନ୍ତି। ସେଠୁ କହିଲା ଆସୁନୁ। ମୁଁ କହିଲି ଏକା ମୋତେ ସିନା ନେଇଯିବୁ, ଆଉ ମୋତେ ଆଇଲାକୁ ଭଡ଼ା ଟିକେ ଦେଇଦେବୁ। ସେ ତା ପାଖରେ ପଇସା କେମିତି ଭଗବାନ ମୋତେ 5 ଟଙ୍କା ଧରିଦେଲା। ମୁଁ ଚାବିଟାକୁ ଗଣ୍ଠେଇଦେଲି, ନହେଲେ କେଉଁଠି ପଡ଼ିଯିବ। ସାଙ୍ଗେ ସାଙ୍ଗେ ପର୍ସଟେ କିଣିଲି, ତାପରେ ଚାବିକି ରଖିଲି, ତାପରେ ପଇସାକୁ ରଖିଲି। ଏମିତି ଦର୍ଶନ କରିକିନି ପ୍ରଭୁଙ୍କ ଘରକୁ ଗଲି।